ସରକାରୀ ଟ୍ରାଞ୍ଜିଟ୍ ପାସ୍ରେ ଯାଉଥିବା ବେସରକାରୀ ଧାନ ଗାଡ଼ିକୁ ଲୋକମାନେ ଅଟକ ରଖିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ପ୍ରତି ଲ୍ୟାମ୍ପରେ ନିର୍ଦ୍ଧାରିତ ଦିନରେ ଚାଷୀଙ୍କ ନିକଟରୁ ଧାନ କିଣାଯିବା ସହିତ ତାହାକୁ ମିଲରମାନେ ନେଇଯାଇଥାନ୍ତି। ହେଲେ ସରକାରୀ ଟ୍ରାଞ୍ଜିଟ୍ରେ ବେପାରୀ ନିକଟରୁ ଧାନ ଉଠାଣ କରିଥିବା ଏକ ଗାଡ଼ିକୁ ନେଇ ଏବେ ବିବାଦ ଉପୁଜିଛି। ମିଳିଥିବା ସୂଚନା ମତେ ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପରେ ଚାଷୀମାନେ ଧାନ ବିକ୍ରି କରିବା ନିମନ୍ତେ ଧାନ ଆଣି ରଖିଛନ୍ତି। କିନ୍ତୁ ବାହାନଡ଼ା ଲ୍ୟାମ୍ପରେ ଧାନ କିଣା ସମୟରେ କଟନୀ ଛଟନୀକୁ ନେଇ ବିବାଦ ଉପୁଜିଥିଲା। ଏପରିକି କ୍ୱିଣ୍ଟାଲ ପିଛା 10 କିଲୋ ଧାନ କଟାଯିବା ଘଟଣାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାନ ବିକ୍ରି କରିବାକୁ ଅରାଜି ହୋଇଥିଲେ। ହେଲେ ମିଲର ଧାନ ନେବା ନିମନ୍ତେ ଏକ ଗାଡ଼ି ବାହାନଡ଼ା ଲ୍ୟାମ୍ପକୁ ପଠାଇଥିଲେ। ସେହି କ୍ରମରେ ଉକ୍ତ ଟ୍ରକ୍ଟି ବାହାନଡ଼ା ଲ୍ୟାମ୍ପରେ ପହଞ୍ଚିଥିବା ବେଳେ ସେଠାରୁ ଧାନ ନେଇ ନପାରି ଭୋଳାଗଡ଼ିଆରେ ଥିବା ଜଣେ ବେପାରୀଙ୍କ ଗୋଦାମରୁ ଧାନ ଉଠାଇବା ନିମନ୍ତେ ଯାଇଥିଲେ। ତେଣୁ ଉକ୍ତ ବେପାରୀଙ୍କ ଗୋଦାମରୁ 483 ବସ୍ତା ଧାନ ନେଇ ଟ୍ରକ୍ଟି କାମଧେନୁ ମିଲ୍କୁ ଯାଉଥିଲା। ମାତ୍ର ଏହି ସମୟରେ ସ୍ଥାନୀୟ ଚାଷୀମାନେ ଗାଡ଼ିଟିକୁ ଅଟକ ରଖିବା ସହ ଡ୍ରାଇଭର ନିକଟରୁ ଟ୍ରାଞ୍ଜିଟ୍ କପି ମାଗିଥିଲେ। ତେବେ ବାହାନଡ଼ା ଲ୍ୟାମ୍ପର ଏମ୍ଡି ବେସରକାରୀ ଧାନ କିଣିବା ନିମନ୍ତେ ମିଲରକୁ ସରକାରୀ ଟ୍ରାଞ୍ଜିଟ୍ ପ୍ରଦାନ କରିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଏହି ଘଟଣା ପରେ ଏମ୍ଡି ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ଭକୁଆ ବନାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଲ୍ୟାମ୍ପରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଜଣେ ବେପାରୀଙ୍କ ନିକଟରୁ ଧାନ କିଣି ତାହାକୁ ମିଲରକୁ ବିକ୍ରି କରିବା ନିମନ୍ତେ ଏମ୍ଡି ଟ୍ରାଞ୍ଜିଟ୍ ପରମିଟ୍ ଦେବା ଘଟଣା ମିଲର ଏବଂ ଏମ୍ଡିଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଲ୍ୟାମ୍ପରେ ଉତ୍ତେଜନା ଜାରି ରହିଛି।
ଗତକାଲି ଗୋଟେ ଗାଡ଼ି ବିନା ଟ୍ରାଞ୍ଜିଟ୍ରେ, ଟ୍ରାଞ୍ଜିଟ୍ ବିନା ଟ୍ରାଞ୍ଜିଟ୍ କେଉଁଠି କହିବା, ହାତ ଲେଖା ଟ୍ରାଞ୍ଜିଟ୍ରୁ ମାନେ ଧରା ପଡ଼ିଛି ଗୋଟେ ଗାଡ଼ି। ସେ ନେଇ ଛକ ପାଖରେ ସେ ଗାଡ଼ିଟା ଆମର ଅଟକା ହେଇକି ଅଛି। ଅସୁବିଧା ଏଇଟା ହେଉଛି, ଗତକାଲି ଅସୁବିଧାଟା ଏଇଠି ଆମ କ'ଣ ନା ବାହାନଡ଼ା ଲ୍ୟାମ୍ପ କହିବାକୁ ଗଲେ, ବାହାନଡ଼ା ଲ୍ୟାମ୍ପ ମାନେ ସୋସାଇଟିରେ ତିନିଟା ଶାଖା ଅଛି। ଗୋଟେ ହେଉଛି ବାହାନଡ଼ା, ଗୋଟେ ଗୟଳମରା, ଆଉ ଗୋଟେ ଭୋଳାଗଡ଼ିଆ। ତିନିଟା ଶାଖାରୁ କ'ଣ ଅଛି ନା, ଆମ ବାହାନଡ଼ା ଯେଉଁ ମଣ୍ଡିର ବାହାନଡ଼ା ଶାଖାର ଧାନ 4 ତାରିଖ ଦିନ ଯେଉଁ ଟୋକନ ଅଛି, ସେଇ ଧାନ ବି ପଡ଼ି ରହିଛି। ସେମାନେ ବିଗତ 10-15 ଦିନ ହେଲାଣି ଏଇଠି ଜଗିକି ଅଛନ୍ତି ଧାନ ମଣ୍ଡିରେ, ତାଙ୍କ ଧାନ ଉଠାଯାଉନି। ସେଇ ଜିନିଷଟା କହୁଛି ଏଇଠି ଉଠୁନି। କିନ୍ତୁ କ'ଣ ହେଲା ନା, ଗତକାଲି ଗୋଟେ ଧାନ ଗାଡ଼ି ଆସିଲା, ଯେଉଁଟାକି ମାନେ ବାହାନଡ଼ା ଏରିଆ ପାଇଁ ଆସିଲା, କିନ୍ତୁ ସିଏ ବାହାନଡ଼ା ଲ୍ୟାମ୍ପର ଯେଉଁ ଆଉ ଗୋଟେ ଅଛି ମଣ୍ଡି ଭୋଳାଗଡ଼ିଆରେ, ସେଇଠୁ ଭୋଳାଗଡ଼ିଆକୁ ସେମାନେ ପଠେଇଦେଲେ। ଭୋଳାଗଡ଼ିଆକୁ ପଠେଇଲେ ଯେ ଭୋଳାଗଡ଼ିଆରେ ପୁଣି ସେ ଧାନ ତାଙ୍କ ମଣ୍ଡିର ନ ଉଠିକି ଜଣେ ନିଜ ଜଣକାର ଗୋଡାଉନ୍ ଅଛି, ସେଇ ଗୋଡାଉନ୍ରେ ଉଠିଛି। ସାଗ୍ରାମ, ସାଗ୍ରାମ କ'ଣ ତା ଟାଇଟଲ୍ କହିପାରିବିନି, ସାଗ୍ରାମ ତା ଇଏ ଉଠିଛି ସେଇଠୁ। ଆଉ ଜିନିଷଟା ହେଉଛି ଭୋଳାଗଡ଼ିଆକୁ ଗାଡ଼ି ପଠାଉଛନ୍ତି, କିନ୍ତୁ ବାହାନଡ଼ାରେ ସେମାନେ ଧାନ ନେବା ପାଇଁ ଅସକ୍ଷମ। ପାଖାପାଖି 20ରୁ 30 ଚାଷୀ ହେଇଯିବେ ପକେଇଛନ୍ତି ଧାନ। ଆଉ ସେମାନେ ରାତି ଦିନ ଏଇ ଥଣ୍ଡା ଦିନ ମୌସମରେ କରୋନା ପାଇଁ ଲୋକ ଗଭର୍ଣ୍ଣମେଣ୍ଟ ଡରଉଛି ଯେ ନା ସବୁ ସାବଧାନରେ ରୁହ। ଇଏ କ'ଣ ଗଭର୍ଣ୍ଣମେଣ୍ଟ ଇଏ କ'ଣ ନିୟମ କରୁଛି, ଯେଉଁଟାକି ଚାଷୀମାନଙ୍କ ସିଏ ହୃଦବୋଧ କରିପାରୁନି ଯେ ଗୋଟେ ଚାଷୀ କେମିତି ହଇରାଣ ହେଇକି ଧାନକୁ ଜଗିକି ରହିଛି। ଇଆଡ଼େ ନିୟମ ହଜାରେ ନିୟମ, ତାହେଲେ ଆମେ କ'ଣ କରିବା? ଚାଷୀ ତ ଭାସିଯିବେ ଏଇଭଳିଆ ଚାଷୀଙ୍କୁ ଯଦି ଅଣଦେଖା କରାଯିବ।
ଦାଦା, ମୋର ବହୁତ ଭୁଲ ହେଇଯାଇଛି, ଆଜି ଦିନକ ପାଇଁ ମୋତେ ଛାଡ଼ିଦିଅ କହିଥିଲ କି ନାହିଁ? ସେ ଏମିତି କହିବେ। ମୁଁ କଥା କଲି ଯେ ଟ୍ରାଞ୍ଜିଟ୍ ସେମାନେ ପାଇଛନ୍ତି ନା ୱିଦାଉଟ୍ ଟ୍ରାଞ୍ଜିଟ୍ ଧାନ ଯାଉଛୁ ନା ଆଉ କେଉଁଠିକି ଧାନଟା ଯାଉଛି, ମୋତେ କ୍ଲିୟର ଦିଅ। ସେମାନେ କହିଲେ ନା ସେଇଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।